Okay friends, good morning, our new vlog. ତ ବର୍ତ୍ତମାନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ କମାଲ ଫ୍ରେଶ୍ ତଗଡ଼ା ବ୍ଲଗ୍କୁ। ତ ଏବେ ବର୍ଷା ସିଜନ୍ ଚାଲିଛି, ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30 ପାଖାପାଖି। ଆଉ ଏଠି ଗାଁରେ ଆସିଥିଲି, ଟିକେ ଜଷ୍ଟ କାମ ଥିଲା ଏଇଠି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ଏଠି ଚାଲିଛି, କ'ଣ କହିଲେ, କ'ଣ ସେଇଟା କହନ୍ତି, ମାଟି ଫାଟି ଖୋଳା ଚାଲିଛି ଛୁଆ ଗଣେଶ ପୂଜା ପାଇଁ। ଠିକ୍ ଅଛି, ଗଣେଶ ତିଆରି ହେବ ନା। ଠିକ୍ ଅଛି, ତ ମାଟି ଫାଟି ଖୋଳା ଚାଲିଛି ଆଉ।
ମାଟି ପାଇଁ ଆମେ ବର୍ତ୍ତମାନ ଚଷା କରି ମାଟି
ଏ
ତ ଇଏ ହେଉଛି ମାଟି, ଆମ ବିଶ୍ୱେଶ୍ୱର ମନ୍ଦିର ମାଟି। ଆମେ ନେଇକି ଏଠୁ ଗଣେଶ ଠାକୁର କରିବୁ।
ଗଣେଶ ପୂଜା ହେବ ଆଉ ନା?
ତାପରେ ଗଣେଶ, ବଡ଼ ଗଣେଶ ହବ।
ଏ ଯାହା ଜଳଖିଆ ଫଳଖିଆ, ଠିକ୍ ଅଛି, ଦେଖିପାରୁଥିବେ ଛୁଆ ସବୁ ଖାଇ ପିଇକି କାମ ଚଲେଇଛନ୍ତି ତାଙ୍କର। ଆଉ ଏଇ ରଖିଦେ, ନେଇଯା ଘରକୁ। ହଁ, ହଉ। ହଁ, ହୁଅ ହୁଅ ଗୋଟା। ହଁ, ଗୋଟେ ଚଲେଇଛନ୍ତି ଗୋଟା। ହଁ, फिलहाल अभी सब हो चुका है और हम घर जा रहे हैं। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଘରେ ଅଛି। ଠିକ୍ ଅଛି, ଟାଇମ୍ ହେଇଗଲାଣି 11:30 ପାଖାପାଖି। ଯାଉଛି ଛାତକୁ, ଟିକେ ଭିଡ଼ିଓ ଫିଡ଼ିଓ କ'ଣ ଗୋଟେ ବନେଇ ଦେଇକି ଆସିବା। ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖିପାରୁଥିବେ, ଏଠି ସବୁ ଘର ଫର ଆମ ତିଆରି ଚାଲିଥିଲା। ଠିକ୍ ଅଛି, ଆଜି ଆସିଥିଲି ଭିଡ଼ିଓଟା ବନେଇବା ପାଇଁ। ଅଲଗା ସବୁ ମୋର ଚ୍ୟାନେଲ୍ ଅଛି, ସେ ସବୁ ବଡ଼ ବଡ଼ ଚ୍ୟାନେଲ୍, ସେଠି ସବୁ ମୋ ଚ୍ୟାନେଲ୍ରେ ସବୁ ମିଲିୟନ୍ ଉପରେ ସବସ୍କ୍ରାଇବର୍ସ। ଠିକ୍ ଅଛି, ତ ଏବେ ମୁଁ ସେ ଚ୍ୟାନେଲ୍ ରିଭିଲ୍ କରୁନି। 1 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର୍ ହେବେ, ସେସବୁ ହିନ୍ଦୀ କଣ୍ଟେଣ୍ଟ ଭିଡ଼ିଓ। ଠିକ୍ ଅଛି, ତ ଫ୍ୟୁଚର୍ରେ କେବେ ମୁଁ କହିବି ସେ ସବୁ ଭିଡ଼ିଓ ଉପରେ। ଠିକ୍ ଅଛି, ଏ ବ୍ଲଗ୍ ଉପରେ ଯଦି ଆଚ୍ଛା ଆଚ୍ଛା ଭ୍ୟୁ ଆସିଗଲା, ତାହେଲେ ମୁଁ ନିଶ୍ଚିନ୍ତ ସେସବୁ ଚ୍ୟାନେଲ୍ ବିଷୟରେ କହିବି। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଆପଣ ବ୍ଲଗ୍ ଏନ୍ଜୟ କରନ୍ତୁ। ଚାରିଆଡ଼େ ପାଣି ବର୍ଷା ହେଇକି ହେଇଗଲାଣି। ବର୍ଷା ଏବେ ଜଷ୍ଟ ଉଠେଇଥିଲା। ଯାଅ ଗାଧେଇକି ଆସିବ, ଖାଇବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଠିକ୍ ଅଛି, ଏବେ ଖାଇବା ନେଇକି ଯିବା, ତ ଖାଇକି କଥା ହେଉଛି। ପୁସି କ୍ୟାଟ୍ ଆ। ତ ଆଜି ଖାଇବାର ଅଛି ମାନେ ଭାତ, ଡାଲି ଆଉ ପୋଟଳ ଭଜା। ଠିକ୍ ଅଛି, ଆ ନେ। ଟାଇମ୍ ଫିଲହାଲ 4:30 ହେଇଗଲାଣି। ଠିକ୍ ଅଛି, ତ ଏବେ ବର୍ଷାଟା ଉଠେଇଛି, ଆଉ ବର୍ଷାରେ ଦେଖିପାରୁଥିବେ ବିଲରେ ବଗ ତାଙ୍କର ସେଠି ମାଛ ଖାଉଛନ୍ତି ବସିକି, ଦେଖିପାରୁଛନ୍ତି। ଗାଈମାନେ ସେଠି ଚରୁଛନ୍ତି। ଆଉ ବର୍ଷା ପକେଇଲାଣି, ଏବେ ଜଷ୍ଟ 4:30 ହେଇଛି। ଠିକ୍ ଅଛି, ପୁରା ଅନ୍ଧାର ହେଇଗଲାଣି।
ଆଉ ପାରିବନି, ଆଉ ସେ ରହିଲା, ସେ ରହିଲା ତ।
ହେଇଛି ହେଇଛି, ଗୋଡ଼ ଖସିବ ଆସି ତଳେ ପଡ଼ିବ। ଯାଉଛୁ ଏବେ ଗୋଟେ ଜାଗାକୁ ବୁଲିବା ପାଇଁ, ନଈଆଡ଼େ ଟିକେ ଯାଉଛୁ। ଠିକ୍ ଅଛି, ନଈରେ ପୁରା ପ୍ରବଳ ପାଣି ହେଇଗଲାଣି, ଦେଖିପାରୁଥିବେ। ହୀରାକୁଦରେ 5ଟା ଗେଟ୍ ଖୋଲା ହେଇଛି। ଏଇଟା ଗୋଟେ ପଠା ବୁଡ଼ିନି, କିନ୍ତୁ ଏପଟେ ସବୁ କିଛି ବୁଡ଼ା ବୁଡ଼ି ହେଇନି ନା ନାହିଁ। ଏ ବର୍ଷ ନଈ ବଢ଼ି ହେବ କି ନାହିଁ କିଛି ଗ୍ୟାରେଣ୍ଟି ବି ନାହିଁ। ବର୍ତ୍ତମାନ ଟାଇମ୍ ହେଲେ ପୁରା 6ଟା। ଠିକ୍ ଅଛି, ଆଉ ଏ ନଈ ଆଡ଼େ ବୁଲାବୁଲି ଚାଲିଛି। ଆଉ
ଏଇଟା ଚିତ୍ତରପଡ଼ା ନଦୀ ନୁହଁ, ମହାନଦୀ।
ତୁ ତ କହିଥିଲି ଗପି, ସଦାବେଳେ ଉପରେ ପଡ଼ି କଥା। ଏବେ ଚାଲୁ ଆମେ ଘରକୁ। ଠିକ୍ ଅଛି।
ଘର ଆଡ଼େ ନୁହଁ।
ହଁ, ଘରକୁ ଯାଇକି ଦେଖାହବ ଆଉ। ଠିକ୍ ଅଛି, ନଈ ବଢ଼ି ହେଲେ ସାଙ୍ଗମାନେ ଏଗୁଡ଼ା ସବୁ ପାଣି ପାଣି ହେଇଯାଏ। ତ ଟାଇମ୍ ହେଇଗଲାଣି ସାଙ୍ଗମାନେ 7ଟା ପରେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଶା କରୁଛି ଆପଣ ଭଲ ଲାଗିଥିବ, ଲାଇକ୍ କରିବେ। ନୂଆ କମାଲ ଫ୍ରେଶ୍ ତଗଡ଼ା ବ୍ଲଗ୍କୁ। ତ ପ୍ରଥମ ତ ଏବେ ବର୍ଷା ଦିନ, ତ ଏବେ ଆଜିର ବ୍ଲଗ୍ଟାକୁ ଏଇଠି ମୁଁ